ଯାଜପୁର ଜିଲ୍ଲା ବ୍ୟାସନଗର ପୌରାଞ୍ଚଳର ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଘରେ ଘରେ ପାନୀୟ ଜଳ ଯୋଗାଇ ଦେବାକୁ ଆରମ୍ଭ ହୋଇଛି ଉଦ୍ୟମ। ଆଉ ଏହି କ୍ରମରେ ଭର୍ଚୁଆଲ ଜରିଆରେ ପୌରାଞ୍ଚଳର 20 ନମ୍ବର ୱାର୍ଡରେ ଏକ ପାନୀୟ ଜଳ ପ୍ରକଳ୍ପର ଲୋକାର୍ପଣ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ କୋରେଇର ବିଧାୟକ ଅଶୋକ କୁମାର ବଳ, କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ ମିଶ୍ର, ପୌରାଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆ, ଉପାଧ୍ୟକ୍ଷ ସୁଭାଷ ବଳଙ୍କ ସମେତ ସମସ୍ତ ୱାର୍ଡର କାଉନସିଲର, ସଭ୍ୟ ସଭ୍ୟା, ଯନ୍ତ୍ରୀ, ଅଧିକାରୀମାନେ। ଖୁବ୍ ଶୀଘ୍ର ପୌରାଞ୍ଚଳ ସମସ୍ତ ୱାର୍ଡକୁ ପାନୀୟ ଜଳ ଯୋଗାଇ ଦିଆଯିବ ବୋଲି ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି।
ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ଭିଜନ ନେଇଛନ୍ତି ଯେ ପ୍ରତ୍ୟେକ ଲୋକକୁ ବିଶୁଦ୍ଧ ପାନୀୟ ଜଳ ଟ୍ୟାପ୍ ଯୋଗେ ପ୍ରତ୍ୟେକ ଘରେ ଯୋଗାଇ ଦେବା ପାଇଁ। ସେଇ ଆଧାରରେ ଗୋଟିଏ ଆମର ପୁରୀ ଗୋଟିଏ ସହର, ଯାହାକୁ ବହୁ ଆଗରୁ ଭାରତବର୍ଷରେ ପ୍ରଥମ ସହର ଯେ ପୁରୀ, ଯେଉଁଥିରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ସିଷ୍ଟମରେ ଏବେ ଲୋକେ ବ୍ୟବହାର କରୁଛନ୍ତି ପିଇବା ପାଣି। ଆଜି ତାକୁ ଛାଡ଼ିକି 19ଟି ସହରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପିତ କଲେ। କେବଳ ଗୋପାଳପୁର ଗୋଟିଏ ମ୍ୟୁନିସିପାଲିଟି ଯାହାର ପ୍ରତ୍ୟେକ ଘରକୁ ଟ୍ୟାପ୍ ସଂଯୋଗରେ ବିଶୁଦ୍ଧ ପିଇବା ପାଣି ଯୋଗାଇ ଦିଆଯାଉଛି। ବାକି 18ଟି ମ୍ୟୁନିସିପାଲିଟିର ଗୋଟିଏ ଗୋଟିଏ ଜୋନ୍ରେ ଲୋକାର୍ପିତ ହେଇଛି ଏହି କାର୍ଯ୍ୟକ୍ରମ, ଯାହା ବ୍ୟାସନଗର ମ୍ୟୁନିସିପାଲିଟିର 20 ନମ୍ବର ୱାର୍ଡ଼ରେ 426ଟି ଘର ଏବଂ ପାଖାପାଖି 5000 ଉପଭୋକ୍ତାଙ୍କର ପିଇବା ବିଶୁଦ୍ଧ ପାନୀୟ ଜଳ ବ୍ୟବସ୍ଥା ଟ୍ୟାପ୍ ଯୋଗେ ଯୋଗାଇବା ପାଇଁ ଆଜି ଲୋକାର୍ପିତ ହେଇଛି। ଆମ ସହରବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଉଛୁ, କୃତଜ୍ଞତା ଜଣାଉଛୁ ଯେ 114ଟି ମ୍ୟୁନିସିପାଲିଟି ଭିତରୁ ଆମକୁ ସ୍ଥାନିତ କରିଛନ୍ତି ତା ଭିତରେ, ଏବଂ ପ୍ରଥମ ପର୍ଯ୍ୟାୟରେ ଆମେ ସେଇ ଜାଗାରେ ରାଜ୍ୟର ଅନ୍ୟ ସହର ସହିତ ସମକକ୍ଷ ହେଉ।
ବ୍ୟାସନଗର ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।